ଆମେ ଆସିଛୁ ରାଇରଙ୍ଗପୁର ମାଟିକୁ, ଯେହେତୁ ମୟୂରଭଞ୍ଜ ମାଟି, ଆମେ ସ୍ୱାଗତ କରିବା ରାଇରଙ୍ଗପୁର ମାଟିକୁ। ଆଜି ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆମେ ବହୁତ ସକାଳୁ ଆଜି ବାହାରିଛୁ ଦେଖିବା ପାଇଁ, ଯେହେତୁ ଆମର ଲୋକାଲ ଲୋକ, ଆମର ଓଡ଼ିଶାର ହିଁ ଲୋକ, ସେଥିପାଇଁ ଆମେ ବି ବହୁତ ଖୁସିରେ ଆସିଛୁ ଦେଖିବା ପାଇଁ। ଆଜି ଏଇ ହେଉଛି ରାଇରଙ୍ଗପୁର ଷ୍ଟାଡ଼ିୟମ୍। ଷ୍ଟାଡ଼ିୟମ୍ ପାଖରେ ଆଜି ବହୁତ ବଡ଼ ଷ୍ଟେଜ୍ କରାହେଇଛି। ଏଇଠି ଆଜି କିଛି କହିବେ ରାଷ୍ଟ୍ରପତି। ଆମର ଏ ସାଇଡ଼ରେ ରହିଛି ଦେଖନ୍ତୁ ବାର୍ ଆସୋସିଏସନ୍ ରାଇରଙ୍ଗପୁର, ଆମର ଓକିଲମାନଙ୍କର ସଂଘ। ଏ ହେଉଛି ସବ୍ କଲେକ୍ଟର ଅଫିସ୍। ଏ ଧୀରେ ଧୀରେ ଆମେ ଆଗକୁ ବଢ଼ି ବଢ଼ି ଯାଉଛୁ। ତାର ଆଗକୁ ରହିଛି ତହସିଲ ଅଫିସ୍। ଲୋକମାନେ କିପରି ଯିବା ଆସିବା କରୁଛନ୍ତି ଏବଂ ଆମେ ବହୁତ ସକାଳୁ ଆମ ସରପଞ୍ଚ ବି ଆସିଛନ୍ତି ଏବଂ ପିଲାମାନେ ବି ଆସିଛନ୍ତି। ଦେଖନ୍ତୁ କିପରି ଷ୍ଟାଡ଼ିୟମ୍ ପାଖରେ ଗେଟ୍ ରହିଛି। ଏ ହେଉଛି ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତି ରହିଛି। ଏଇଠି ଦ୍ରୌପଦୀ ମୁର୍ମୁ ଆସିବେ ଏବଂ ଫୁଲମାଳ ଦେବେ। ଆମେ ଧୀରେ ଧୀରେ ଭିତରକୁ ପ୍ରବେଶ କରିବୁ। ଏବେ ଦେଖିବା କିଭଳି ରହିଛି ଆମର ଷ୍ଟାଡ଼ିୟମ୍ ସଜବାଜ। ବହୁତ ସିକ୍ୟୁରିଟି ଫୋର୍ସ ରହିଛନ୍ତି ରାଇରଙ୍ଗପୁରରେ। ଆଜି ବହୁତ ଦୂରରୁ ଆସିଛନ୍ତି। ଦେଖନ୍ତୁ ସମ୍ବର୍ଦ୍ଧନା ସମାରୋହ କିଭଳି ଗେଟ୍ ରହିଛି ରାଇରଙ୍ଗପୁରରେ। ଆମେ ଆଗକୁ ଆଗକୁ ବଢ଼ିବୁ ଏବଂ ଗେଟ୍ର କିଛି ଦେଖେଇବୁ କି କିଭଳି ଡେକୋରେସନ୍ ରହିଛି। ଦେଖନ୍ତୁ ପୋଲିସ ମାନେ କିପରି ତଦାରଖ କରୁଛନ୍ତି, ଆମର ପିଲାମାନେ ବି କିପରି ଦେଖୁଛନ୍ତି କି କିପରି ଆଗକୁ ଯିବା। ଡେକୋରେସନ୍ ଏବେ ଲୋକ ଆସିନାହାନ୍ତି, ପରେ ପରେ ଆସିଯିବେ ଲୋକ। ବହୁତ ବଡ଼ ଏ ଗେଟ୍ ରହି ମାନେ ନେଟ୍ ପଡ଼ିଛି ବହୁତ ଲମ୍ବାରେ, ହାର୍ଡ଼ଲି 50 ମିଟର ପାଖାପାଖି। ଏଇ ଟେଣ୍ଟର ମୂଲ୍ୟ ରହିଛି 14 ଲକ୍ଷ ଟଙ୍କା। ବହୁତ ବଡ଼ ଟେଣ୍ଟ, ଆମ ଓଡ଼ିଶାର ବି ନାହିଁ, ଏ ଝାଡ଼ଖଣ୍ଡରୁ ଆସି ମାରିଛନ୍ତି ଏଇ ଟେଣ୍ଟ। ଏଇଠିକୁ ଆସିବେ 5ଟା ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କିଛି ଅଭିଭାଷଣ ଦେବେ ଲୋକମାନଙ୍କୁ ଏବଂ କିପରି ସୁରକ୍ଷା ପାଇଁ କିପରି ବାରିକେଡ଼ ଦିଆହେଇଛି ଏବଂ ଆମର ତିରଙ୍ଗା ପତାକାରେ ସଜ ହେଇଛି ଏଇ ଷ୍ଟାଡ଼ିୟମ୍। ଆଗକୁ ଆମେ ଯିବା, ଷ୍ଟେଜ୍ ପାଖାପାଖି ଦେଖିବା କେମିତି ଡେକୋରେସନ୍ ହେଇଛି କି 14 ଲକ୍ଷ ଟଙ୍କାର। ଆମେ ବି ତା ଟିକେ ଉପଭୋଗ କରିବା, କେଉଁଥିରେ ମରା ହେଇଛି ଏଇ ଡେକୋରେସନ୍। ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି ମାନେ ଏତେ ଦାମିର ଡେକୋରେସନ୍ ହେଇଛି, ସେଥିପାଇଁ ଆମେ ଦେଖିବା ଷ୍ଟେଜ୍। ଆମେ ଏବେ ଷ୍ଟେଜ୍ର କିଛି ଦେଖାଉଛୁ। ଦେଖନ୍ତୁ, ପୁରା ରୋଡ଼ରେ ହିଁ ସଜ ହେଇଛି। ଏଠି ଗୋଟେ ବି ବାଉଁଶ ଲାଗିନାହିଁ ଏବଂ ଗାଡ଼ିରେ ଆସିଛି ଡିଜି। ସ୍ୱତନ୍ତ୍ର ଚେୟାର ରହିଛି ମ୍ୟାଡ଼ାମଙ୍କ ପାଇଁ, ପୁରା କାଠରେ ତିଆରି ଏବଂ ରାଜ୍ୟପାଳ ବି ଆସୁଛନ୍ତି। ଚତୁଃପାର୍ଶ୍ୱରେ ନେଟ୍ ରେଡ଼୍ ରଙ୍ଗର ଲାଗିଛି ଏବଂ ସାମ୍ନାରେ ରହିଛି 200-400 ଚେୟାର ପଡ଼ିଛି। ଚତୁଃପାର୍ଶ୍ୱରେ ତିରଙ୍ଗା ପତାକାର ରଙ୍ଗ ଲାଗିଛି ଏବଂ ଦେଖନ୍ତୁ, ଏଠି ସବୁ ପ୍ରିଣ୍ଟ ମିଡ଼ିଆ ମାନେ ଲାଇଭ୍ ଚଲେଇବେ, ସେଥିପାଇଁ କ୍ୟାମେରା ସବୁ ରହିଛି। ଆପଣ ଦେଖିପାରୁଥିବେ, ଛୋଟ ଛୋଟ ଦେଖାଯାଉଛି ସବୁ। ଏଠି ସବୁ ଅତିଥିମାନେ ବସିବେ, ବଡ଼ ବଡ଼ ଲୋକମାନେ ଆସିବେ ଏବଂ ଦେଖନ୍ତୁ, ପୁରା ଲାଇନ୍ ବାଇ ଲାଇନ୍ ଚେୟାର ରହିଛି। ବହୁତ ଆସିକି ଖୁସି ଲାଗିଲା। ଆପଣ ବି ଆସନ୍ତୁ କେବେ ଏମିତି ପ୍ରୋଗ୍ରାମ ହେଲେ ଷ୍ଟେଜକୁ। ଦେଖି ବହୁତ ଖୁସି ଲାଗିଲା ଏବଂ ଆସିବାର ଭିଡ଼ିଓ ମୁଁ ପରେ ଦେଇଦେବି।